ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 7ଟା, ଆଉ 7ଟାରୁ ଦେଖନ୍ତୁ ଖରା କେତେ ଜୋର ହେଇଛି। ତ ଏଇ ଖରାକୁ ଦେଖିବାକୁ ସମସ୍ତ ମନ ବହୁତ ଖୁସି, କାହିଁକିନା ଏବେ ହେଉଛି ଶୀତ ଦିନ। ଏହା ପୂର୍ବରୁ ତ ଏତେ ଜୋର ବର୍ଷା ହେଉଥାଏ ଆଉ ମେଘ ମେଘ ପାଗ ଯେ କରିଥିଲା, ସମସ୍ତ ମନ ବହୁତ ଦୁଃଖ ଥିଲା, କିନ୍ତୁ ଏବେ ସମସ୍ତେ ଖୁସି ଅଛନ୍ତି। ଆଉ ସେଇ ଖୁସିରେ ମୋ ସାନ ଯା କ'ଣ କରୁଛନ୍ତି ନା, ପଛପଟେ ଦେଖନ୍ତୁ କେତେ ଗୁଡ଼ା କୁଟା ଆଣିକି ସବୁ ଶୁଖେଇ ଦେଇଛନ୍ତି। ଏସବୁ ଜଳା ହବ ତ, କାହିଁକିନା ଏସବୁ ଉଦା ହେଇଥିଲା ବର୍ଷାରେ। ଆଉ ଏବେ ବାବୁ ଆମ ଦୋକାନ ଯିବେ, ତ ସିଏ ଖାଇବା ପାଇଁ ବସିଗଲେଣି। ମୁଁ କିଛି ବି ରେଡ଼ି କରିକି ଦେଇନି, ଆଉ ବେଶୀ ଲେଟ୍ କରିବିନି, ଆଗେ ତାଙ୍କୁ ଖାଇବା ପାଇଁ ଦେଇଦିଏ। ଆଉ ବାବୁ ଆମର କୁହନ୍ତି ଗୋଟେ କଥା, ସକାଳେ ଯଦି ଖାଇବାଟା ଭଲ ହେଲା ତ ଦିନ ସାରା ଭଲ ହିଁ କଟିବ ଦିନଟା। ଆଉ ବେଶୀ କିଛି କହିବିନି, ଆଗେ ବାବୁଙ୍କୁ ଖାଇବା ପାଇଁ ଦେଇଦିଏ, ତାପରେ ଆଜିର ଭିଡ଼ିଓଟି କ'ଣ ଅଛି ସେସବୁ ଆପଣଙ୍କୁ ଦେଖିବି, ଆଉ ବେଶୀ କିଛି କହିବି ନାହିଁ। ଚାଲନ୍ତୁ ସିଧା ବାବୁଙ୍କ ପାଖକୁ ଯିବା। ତ ବାବୁଙ୍କ ପାଇଁ ମୁଁ ଖାଇବା ପାଇଁ ସବୁ ରେଡ଼ି କରିଦେଇଛି। ତ ଏଠି କାଲାଜାମ, ମୂଳା, ଆଉ ଏଇଟା ହେଉଛି ପିତା ଶାଗର ରାଇତା, ଆଉ ତା ସାଙ୍ଗରେ ଏଇଟା ହେଉଛି ଆମର ବାଇଗଣ ଚଟୁଣି। ବାବୁ ମୁଢ଼ି ଖାଉଛନ୍ତି, ତାପରେ ଦୋକାନ ଯିବେ। ଆଉ ଆଜି କ'ଣ ସବୁ ରହୁଛି ସେସବୁ ବି ଆପଣଙ୍କୁ ଦେଖେଇବି। ତ ବାବୁ ଆମର ଖାଇ ଖୁଆ ସାରିଲେଣି, ଆଉ ଏବେ ଦୋକାନ ପାଇଁ ପୁରା ରେଡ଼ି, ଦୋକାନକୁ ଯିବେ। ଆଉ ଆଜି ମାଛ ଫାଛ ଆସିବ ନା କ'ଣ? ଦିଦି, ପାଣି ଆସିଲାଣି। ତ ଆମର ଆଜି ଲେଟ୍ରେ ହିଁ ପାଣି ଆସିଛି, ସକାଳେ ଆସିଯାଏ କିନ୍ତୁ ଆଜି ସକାଳ ଆସିନଥିଲା। ତ ଏବେ ହେଲାଣି ପୁରା ସକାଳ 8:30, ତ ଏବେ ହିଁ ପାଣି ଆସିଛି। ତ ବାବୁଙ୍କ ଗାଡ଼ି ଷ୍ଟାର୍ଟ ହବ ମାନେ କାହ୍ନା ଦୌଡ଼ି ଦୌଡ଼ି ଆସିବ। ଦେଖନ୍ତୁ, ଆସିଯାଇଛି। ଛାଡ଼, ଛାଡ଼, ଗାଡ଼ି ଛାଡ଼। ଯା। ତ ଫାଇନାଲି ବାବୁ ଆମର ବାହାରିକି ଗଲେ ଦୋକାନ। ବାକି ଘରେ ଆଉ କ'ଣ ସବୁ ହଉଛି ଆଜି ସେସବୁ ଦେଖିନେବା। ଆଉ ବାବୁ ତ ଆମର ଗଲେ ଦୋକାନକୁ, ଆପଣ ତ ଦେଖିଲେ। କିନ୍ତୁ ଏବେ ମୁଁ ଆସିଲି ଟିକେ ପେଟ ପୂଜା କରିବା ପାଇଁ, ଛାତକୁ ଆସିଥିଲି। କିନ୍ତୁ ଛାତରେ ଦେଖିଲା ବେଳକୁ ମାନେ ବଡ଼ ଭାଇ ବସିଛନ୍ତି, ମାନେ ବଡ଼ କାକାଙ୍କର ବଡ଼ ପୁଅ, ଯିଏକି ଦେଢ଼ଶୁର ହେବେ ଆମର। ତ ସେଥିପାଇଁ ଭାବିଲି ଛାତ ଉପରେ ଆଉ ଖାଇପାରିବିନି, ଭାବିଥିଲି ଟିକେ ଖରାରେ ବସିକି ଖାଇବି। ଆଉ ତଳେ ତ ସେମିତି ଆମର ଜାଗା ନାହିଁ, କିନ୍ତୁ ମୁଁ ନେଇକି ଆସି ଏଇଠି ତଳେ ହିଁ ବସିକି ଖାଇଦେଇକି ବାସ୍ ପେଟ ପୂଜା ସରିଯିବ। ତାପରେ ଆଗକୁ ଆଉ କ'ଣ ସବୁ ରହୁଛି ଦେଖିବା। ଆରେ କ'ଣ ହେଲା? ଏଇଠି ଦେଖନ୍ତୁ, ମୋର 3 ଜଣ ଷ୍ଟୁଡେଣ୍ଟ ଆସିଗଲେ। ଷ୍ଟୁଡେଣ୍ଟ ମାନେ ଇଏ ହେଉଛନ୍ତି ଆମର ଡ୍ୟାନ୍ସ ଶିଖିବା ପାଇଁ ଆସିଛନ୍ତି, ଆଉ ଡ୍ୟାନ୍ସ ଶିଖନ୍ତି। ଦେଖନ୍ତୁ, ହାଇ କର ସମସ୍ତେ। ହଉ, ତ ଟ୍ୟୁସନ ତମର ଛୁଟି ହେଇଯାଇଛି? ଆଉ ମୋ ନଣନ୍ଦଙ୍କ ପାଖରେ ଟ୍ୟୁସନ ହୁଅନ୍ତି, ତ ସେଠି ଛୁଟି ହେଇସାରିଲାଣି। ଏବେ ମୋ ପାଖରୁ ଟିକେ ଡ୍ୟାନ୍ସ ଶିଖିବେ, କାହିଁକିନା ତାଙ୍କର ଆଗକୁ ଅଛି ଆନୁଆଲ ଫଙ୍କସନ ଅଛି, ତ ସେଥିପାଇଁ। ଦେଖନ୍ତୁ, ଆଉ ମୁଁ ଟିକେ ଖାଇସାରେ, ତ ସେଥିପାଇଁ ଆସିକି ଏଠି ପହଞ୍ଚିଗଲେଣି। ମୁଁ ଟିକେ ଖାଇସାରେ, ତାପରେ ତମମାନଙ୍କୁ ଶିଖେଇବି। ହଁ, ତମେ ସେଠି ଟିକେ ବସିକି ଖେଳୁଥାଅ। ଆଚ୍ଛା, ତ ଏଠି ମୁଁ ମୋ ପାଇଁ ସବୁ ବାଢ଼ିକି ନେଇ ଆସିଛି, ଖାଇବି ମୁଢ଼ି। ମୁଢ଼ି ଖାଇସାରିଲା ପରେ ସେମାନଙ୍କୁ ଡ୍ୟାନ୍ସ ଶିଖେଇ, ତାପରେ ଆମର ଆଜି ରୋଷେଇ ହବ, କ'ଣ ହବ ସେସବୁ ଦେଖିବି। ଧୀରେ ଧୀରେ ଉଠେଇବ। ଦୁଧଟାକୁ ବାନ୍ଧିକି ଆଇବା କଥା। ସାଇ ଆଡ଼କୁ ନେଇଯା ବାସ୍। ଛୁଆମାନେ କାହାର ଚାହୁଁଛ କି? ମୋବାଇଲକୁ ଚାହଁ। ତ ନାଚ କ୍ଲାସ୍ ସରିଲାଣି, ଏବେ ହେଉଛି ଡ୍ୟୁଟି ରୋଷେଇର। ତ ଦିଦି ଆମର ବସିଛନ୍ତି ତାଙ୍କ ଡ୍ୟୁଟିରେ ମାଛ କାଟିବାର। ତ ମାଛ କାଟିବା ଡ୍ୟୁଟି ହେଉଛି ଦିଦିଙ୍କର, ସେ ବସି ଯାଇଛନ୍ତି। ଆଉ ଇଏ ଆମର ହେଉଛନ୍ତି ଯିଏକି ନାଚ ଶିଖିବାର ବହୁତ ମନ, ବହୁତ ବହୁତ ମନ। ତ ତାଙ୍କ ମନ କେତେ ମୁଁ କହିପାରିବିନି, ତ ସେଥିପାଇଁ ସେ କହିଲେ ମୁଁ ଟିକେ ପିଲାଙ୍କ ସାଙ୍ଗରେ ଟିକେ ନାଚିବି। ମାନେ ହଁ, ମନ ଅଛି ଯଦି ଆଉ ସେଥିରେ ତ ମନକୁ ପୂରଣ ମନ ଭିତରେ ଯାହା ଅଛି ସେଟା ପୂରଣ କରିବା କଥା। ମଣିଷ ଜୀବନ କେତେ ଦିନ ତ ଯାହା ଯୋଉ ଇଏ ଆମର ବହୁତ ଦିନ ବଞ୍ଚିବେ। କେତେ ଦିନ କହୁଛି ଆରେ ଭାବିବି ଯାହାଟାକୁ ଭାବୁଛି ଉପରକୁ ପଠେଇବି ନା କଣ, ଜମା ନୁହେଁ। ସମସ୍ତେ ଏମିତି ସାଙ୍ଗ ରହିବା, ଖୁସି ହେବା। ବହୁତ କିଛି ଦେଖିବାର ଆଶା ଅଛି ବଡ଼ ଯା ହେଇକି। ଆଉ ଟିକେ ଆମର ସେ ସାଞ୍ଜା ଆଳୁ ଭଜା କରୁଛନ୍ତି ଆଜି। ଆଉ ମୁଁ ମୋର ରୋଷେଇ ଡ୍ୟୁଟିରେ ଦେଖନ୍ତୁ ବସିବି। ତା ପୂର୍ବରୁ ଆଜି ମୋ ସବୁଠୁ ଭଲ ଜାଳ କୁଟା ଜାଳ। ମୋ ଶ୍ୱଶୁର କୁହନ୍ତି ଏଇଟା ହଉଛି ଶାଳ କାଠ, ସେଇଟା ଆଜି ମୋ ପାଖରେ ଅଛି, ଆଉ ଯାଙ୍କ ପାଖରେ ବି ଅଛି। ଆଉ ଏସବୁ ଆଜି ଜାଳିବା, ମାଛ ତରକାରୀ ଟିକେ ହବ।
ଆଉ କଣ କଣ ହବ? ଖଟାଟେ ହବ, ମାଛ ଝୋଳଟେ ହବ, ଚଡ଼ଚଡ଼ି ହବ, ମାଛ ଭଜାଟେ ହବ।
ଚଟଚଡ଼ା ହବ,
ଆଉ ଏଠି ବିଲେଇ ମାନେ ସବୁ ବସିଗଲେନି ଆଗୁଆ। ଆଉ ବେଶୀ ଲେଟ୍ କରି ରୋଷେଇ ଷ୍ଟାର୍ଟ କରିବା, ଚୁଲି ଜଳିବା।
ଯାଇଥିଲି ଛେନାପଣା।
ଆମ କୁଟା ଜଳିଗଲା ରେ। ଅନୁର ରୋଷେଇ କଲା ବେଳେ କଣ ହେଇଗଲା ଦେଖନ୍ତୁ। ଦିଦି ଆମର ଦେଇଛନ୍ତି ପର୍ବତ କୁଟା, ଗଲେ ଅନି ଏଇଥିରେ ସବୁ ଆଜି ରାନ୍ଧବ। ମୁଁ କୁଟା ଦେଖି ଖୁସି। ହଁ ପରା। ତ ଏବେ ମୁଁ ପକେଇଛି ଲୁଣି ମାଛ ଏଥିରେ, ଲୁଣି ମାଛ ଏଥିରେ ପକେଇଛି। ଆଉ ଆଜି ଆମର ଲାଉ ଖଡା ପକେଇକି ଏଥିରେ ଚଚଡ଼ା ହବ। ଚଚଡ଼ା ନା ଚଡ଼ଚଡ଼ି? ଚଚଡ଼ି ହବ ଗୋଟେ ଲାଉ ଖଡା ପକେଇକି, ଆଉ ସାଙ୍ଗରେ ବଡ ମାଛ ଅଛି, ସେଟା ଗୋଟେ ଝୋଳ ହବ। ଆଉ ବେଶୀ କିଛି କହିବିନି, ଆଗେ ମୁଁ ରୋଷେଇ କରିସାରେ। ତ ଫାଇନାଲି ରୋଷେଇ ମୋର ସରିଗଲାଣି। ଆଉ ଏବେ ଟିକାକୁ ଟିକା ଖାଲି ମାନେ ମୁଁ ବଞ୍ଚେଇଛି, କାହିଁକି ନା ଏଠି ନିଆଁ ଲାଗିଥିଲା, ଆପଣମାନେ ଦେଖୁଥିଲେ କୁଟାରେ। ତ ପର୍ବତ କୁଟାଟି ଥୁଆ ହେଲା ବେଳକୁ ଆଉ ଜାଗା ସେମିତି ନ ରହିଲା ବେଳକୁ ମାନେ ଟିକେ ନିଆଁ ଲାଗିଥିଲା। ତ ସେଥିପାଇଁ କୁଟା ଜାଳିଲା ବେଳକୁ ଟିକେ ଧ୍ୟାନ ଦେଇକି ମାନେ ରୋଷେଇ କରିବାକୁ ପଡେ। ତ ମୁଁ ଏତେ ଦିନ ମାନେ 16 ବର୍ଷ ପର୍ଯ୍ୟନ୍ତ ତ ଏମିତି ହିଁ ଧ୍ୟାନ ଦେଇକି ରୋଷେଇ କରୁଛି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ମୋର ଯୋଉଠି ମାନେ କୁଟା ଏତେ ଲାଗିଗଲା। ତ ଯାହା ବି ହଉ, ମୋ ରୋଷେଇ ସରିଗଲାଣି। ଆଉ ଆକୁ ଆଉ ଘରେ କଣ ସବୁ ହବ ସେସବୁ ଦେଖିବି, କାହିଁକିନା କାହ୍ନା ଆମର ଗାଧିବ, ଖାଇବ, ତା ଡ୍ୟୁଟି ଏବେ ଷ୍ଟାର୍ଟ ହେଇଯିବ ରୋଷେଇ ଡ୍ୟୁଟି ସରିଲା ପରେ। ଏମିତି ତ ଆମ ହାଉସ୍ ୱାଇଫ୍ ମାନଙ୍କର ଲାଇଫଟା। ଆଉ ବେଶୀ କିଛି କହିବାନି। ଦେଖନ୍ତୁ, ରୋଷେଇ ମୋର ସରିଗଲାଣି। ତ ଆପଣମାନେ ତ ଦେଖିଥିଲେ ଗଲା ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି କୋବି ଚିଲି। ତ ଆମର ଜଣେ ଈର୍ଷାଳୁ ଯା, ଈର୍ଷାଳୁ ଯା, ଏତେ ବଡ ଈର୍ଷାଳୁ ମାନେ କହିହବନି। ଏମିତି ଜଗତରେ ଆପଣମାନେ ଖୋଜିଲେ ବି ପାଇବେନି। ଦେଖନ୍ତୁ, ୟାଙ୍କ ସ୍ମାଇଲ ଦେଖିଲେ ଆପଣ ପୁରା ଦିଲ ଖୁସି ହେଇଯିବ, ଦେଖିଲେ ନା? ତ ସିଏ କଣ କରୁଛନ୍ତି ନା, କାଲି ମୁଁ ଯେତେବେଳେ ତିଆରି କରିଥିଲି ଦେଖିକି ସିଏ ଭାବିଲେ ମୁଁ ବି ଆଜି ତିଆରି କରିଦେବି। ତ ଦେଖନ୍ତୁ, ତ ଇଏ ଆମର ଷ୍ଟାର୍ଟ କରିଦେଇଛନ୍ତି ଆଜି କୋବି ଚିଲି। କୋବି ଚିଲି ଦେଖନ୍ତୁ ଆରମ୍ଭ କଲେଣି, କିନ୍ତୁ ସେ ଭାବୁଛନ୍ତି ଯେ ଇଏ ପୁଣି ଥରେ ଭିଡିଓ କରିବା ପାଇଁ ଆସିଲେ କାଳେ ଖାଇଦେବ କି। ଯେମିତି ଖାଇଥିଲି ମାନେ ଆମର ପକୁଡି ଛଣା ହେଇଥିଲା ତାଙ୍କର ଦେଖିଥିଲେ ଆପଣମାନେ, ମୁଁ ଖାଇଥିଲି ସେମିତି। ନା ନା, ମୁଁ ତମର ଜମା ଖାଇବିନି ହେଲା, ତୁମେ ଟେନସନ ନିଅନି। ହଁ, ମୁଁ ଦେବି ବରଂ ଖାଇବିନି ହେଲା। ଆଉ ତା ସାଙ୍ଗରେ ଆପଣଙ୍କୁ ଦେଖେଇବି। ତମକୁ ଦେଇନି? ଏଇ କ୍ୟାମେରା ଆଗରେ ମିଛ କଥା କହୁଛ। ତମକୁ ଦେଇଛି, ତମେ କୋଉ ପଟେ ଖାଇଲ କଣ କଲ?
କହିବ ମତେ ଦେଇଛ?
ହଁ, ଦେଇନି, ମୁଁ ନ ଖାଇକି ତମକୁ ଦେଇଛି, ଦିଲ ଖୁସ କରିକି। ଏତେ ଦେଇଛି ପୁରା ତାଟିଏ ଦେଇଛି। ତ ଆମର ଏ ଯାହା ଆଜି ଦୁଇ ପ୍ରକାର ରେସିପି ତିଆରି କରିବେ। ଗୋଟେ ଆପଣମାନଙ୍କୁ ମୁଁ କହିଲି କୋବି ଚିଲି, ଆଉ ଗୋଟେ ହଉଛି ଚିକେନ ପକୋଡା କରିବେ। କିନ୍ତୁ ମୁଁ ବି ବହୁତ ବଡ ଈର୍ଷାଳୁ ଯାଇ ୟାଙ୍କର, କାହିଁକି ନା ଇଏ ଆଜି କରୁଛନ୍ତି କଣଟା ଚିକେନ ପକୋଡା, ମୁଁ ବି କରିବି, ମୁଁ ବି ଆଗକୁ କରିବି, ଟେନସନ ନିଅନି ଜମା। ତ ଏବେ କିନ୍ତୁ ଆମ ଏ ଯାହା କଣ କରୁଛନ୍ତି ନା, କୋବି ଚିଲି ତ ତିଆରି କରିସାରିଲେଣି, ମୁଁ ଆପଣଙ୍କୁ କହୁଥିଲି, କିନ୍ତୁ ସେଟା ସେ ତିଆରି କରିସାରିଲେଣି। ବର୍ତ୍ତମାନ ସିଏ ଚିକେନ ପକୋଡା ତିଆରି କରିବାରେ ପୁରା ବ୍ୟସ୍ତ। ଦେଖନ୍ତୁ, ତ ଆପଣଙ୍କୁ ମୁଁ ଦେଖେଇଦେବି କୋବି ଚିଲି କେମିତି ସେ ତିଆରି କରିଛନ୍ତି, କଣ କରିଛନ୍ତି, ସେସବୁ ତ ରେଡି ହେଇସାରିଲାଣି। ଦେଖେନି ଆପଣଙ୍କୁ, ଯେହେତୁ ମୁଁ ରୋଷେଇ କରୁଥିଲି ତ ଆଉ ଦେଖେଇ ପାରିଲିନି। କିନ୍ତୁ ଏବେ ଆପଣଙ୍କୁ ଦେଖେଇବି ସିଓର, ଆପଣମାନେ ବି ଖାଇବେ ଆସିକି ୟାଙ୍କ ପାଖରୁ ହେଲା, ଶହେ ଶହେ ଆସିକି ଖାଇଦେବେ। ତ ଏବେ ଆପଣମାନେ ଦେଖିପାରୁଥିବେ, ତାଙ୍କର ଦେଖନ୍ତୁ ଥାଳିରେ ପୁରା ସଜେଇକି ରଖିଛନ୍ତି। ଫାଷ୍ଟ ତ ତିଆରି କରିଥିଲେ କୋବି ଚିଲି, ତ କୋବି ଚିଲି ତ ଏଠି ରେଡି କରି ରଖିଦେଇଛନ୍ତି। ତାପରେ ଆପଣଙ୍କୁ ମୁଁ ଦେଖଉଥିଲି, ଏବେ ଚିକେନ ପକୋଡା ସେଠି ଛଣା ଚାଲିଛି। ତ ଏଠି ଆମର ରୋଷେଇ ସରିଲା ପରେ ଖାଇବା ବାଢାବୁଢି ହେଇଗଲାଣି, ଆଉ ଖାଇବା ପାଇଁ ବସିବେ ଏବେ ବାପ ପୁଅ ଆଉ ଭାଇ ଦିଦି ଏମାନେ ସବୁ ଖାଇସାରିଲେଣି। ବାକି ମୁଁ ଆଉ ବାବୁଜି ଖାଇବୁ।